ଆଠଗଡ଼ ଜିଲ୍ଲା କଖଡି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଆରତୀ ଷ୍ଟିଲ ବିରୁଦ୍ଧରେ ଏକାଠି ହେଲେ କଖଡି ଗ୍ରାମବାସୀ। ଗ୍ରାମର ବିଭିନ୍ନ ସମସ୍ୟାର ଦାବିକୁ ନେଇ ସାମ୍ବାଦିକ ସମ୍ମିଳନୀ କରିଥିଲେ। ପଞ୍ଚାୟତର ସରପଞ୍ଚ କଳ୍ପନା ଛତାର, ସମିତି ସଭ୍ୟ ପ୍ରଦୀପ କୁମାର ମହାନ୍ତିଙ୍କ ନେତୃତ୍ୱରେ ସାମ୍ବାଦିକ ସମ୍ମିଳନୀ ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ଆରତୀ ଷ୍ଟିଲ କମ୍ପାନୀ ପ୍ରତିଷ୍ଠା ହେଲା ବେଳେ କମ୍ପାନୀର ସ୍ଥାନୀୟ ନିଯୁକ୍ତିକୁ ପ୍ରାଧାନ୍ୟ ଦେବା ଘୋଷଣା କରିଥିଲେ। ହେଲେ ଆଜି ବେକାରୀ ସୃଷ୍ଟି କରିବାରେ ସାହାଯ୍ୟ କରିଛି ବୋଲି ସୂଚନା ଦେଇଥିଲେ। କମ୍ପାନୀ କର୍ତ୍ତୃପକ୍ଷ ସ୍ଥାନୀୟ ନିଯୁକ୍ତି ନ ଦେଇ ମୋଟା ଅଙ୍କର ପଇସା ନେଇ ବାହାର ପିଲାମାନଙ୍କୁ ନିଯୁକ୍ତି ଦେଉଛନ୍ତି। ଏହି ପଞ୍ଚାୟତରେ ପ୍ରାୟ 500ରୁ ଅଧିକ ମତ୍ସ୍ୟଜୀବୀ ପରିବାର, ସେମାନଙ୍କର ମୁଖ୍ୟ ଜୀବିକା ହେଉଛି ମାଛ ବ୍ୟବସାୟ। କିନ୍ତୁ କମ୍ପାନୀ ହେବା ପରେ କମ୍ପାନୀର ଦୂଷିତ ଜଳ ଶଙ୍ଖଜୋର ନଈମୁହଁ ନଦୀ ପୋଖରୀରେ ମିଶିବା ଦ୍ୱାରା ମାଛ ଯାଆଁଳ ବଞ୍ଚି ପାରୁନାହାନ୍ତି। ମତ୍ସ୍ୟଜୀବୀମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହିପରି ବହୁତ ଗୁଡ଼ିଏ ଅନିୟମିତ କାର୍ଯ୍ୟ କମ୍ପାନୀ ନିଜ ଇଚ୍ଛା ଅନୁସାରେ କରୁଛି। ପଞ୍ଚାୟତକୁ କୌଣସି ପ୍ରକାର ସହଯୋଗର ହାତ ବଢ଼ାଉନଥିବା ବେଳେ ଏଣୁ ଆଗାମୀ ଦିନରେ ଯଦି ଏହିସବୁ ସମସ୍ୟାର ସମାଧାନ ନ ହୁଏ, ତେବେ କମ୍ପାନୀ ବନ୍ଦ କରିବେ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି। କଟକରୁ ନବୀନ ରାଓଙ୍କ ରିପୋର୍ଟ, ଜେ ନ୍ୟୁଜ୍ ଓଡ଼ିଆ।